ରଗଡ଼ିଲେ ମୋହନ, ଥାନାରେ ଶୁଣାଯିବନି ଗେଟ୍ ଆଉଟ୍। ଏବେ ସାବାଡ଼ ହେବେ ପୋଲିସ ବାବୁ। ଲୋକଙ୍କୁ ଭାଷା ଖରାପ କଲେ ଚାକିରି ଯିବ। ଏତଲା ନରଖିଲେ ନିଲମ୍ବନ ହେବେ ଥାନା ଆଇଆଇସି। ଏବେ ବାହାରକୁ ଯାଇଥିବା ଲୋକଙ୍କ ଘର ଜଗିବ ପୋଲିସ।
ସେ ଥାନାରେ ଜିରୋ ଏଫଆଇଆର୍ ହେଇପାରିବ ଏବଂ ସେ ଥାନାରୁ ପୁଣି କନସର୍ନ ଥାନା ସହିତ ଲିଙ୍କ ହେଇକରି ଇଏ ଅପରେସନ୍ ହେଇପାରିବ। ହେଲା ନାହିଁ, ଆଇଆଇସି ମନା କରିଦେଲେ, ମୁଁ ଏଫଆଇଆର୍ ଗ୍ରହଣ କରିପାରିବି ନାହିଁ। ମୁଁ ବିଧାୟକ ହେଲା ପରେ ବି ସେ ମାନିଲେ ନାହିଁ, ମାନିଲେ ନାହିଁ। ମୁଁ ସଙ୍ଗେ ସଙ୍ଗେ ଏସ୍ଡିପିଓଙ୍କୁ ଫୋନ୍ କଲି। ସେ କହିଲେ, ମୁଁ କହୁଛି ଆଇଆଇସିଙ୍କୁ। ଆଇଆଇସି ତାଙ୍କୁ ଧମକେଇ ଦେଲେ ଏସ୍ଡିପିଓକୁ, ସେ ଚୁପ୍ ହେଇଗଲେ।
ପୋଲିସ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଚେତାବନୀ। ପାଣ୍ଡିଆନ, ବିଜେଡି ଚାମଚାଗିରି ସରିଛି, ଏବେ ଜନତାଙ୍କ କଥା ନ ବୁଝିଲେ ଛାଡ଼ିବିନି କହିଲେ ମୋହନ। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କର। ଏଫଆଇଆର୍ ରଖିବା ସହ ଘଟଣା ସମ୍ପର୍କରେ ଆଲୋଚନା ନକଲେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି କଡ଼ା ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ 14ଟି ଥାନାର ନୂତନ କୋଠା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ତାଗିଦ କରିବା ସହ ପୋଲିସ ଡିଜିଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, କହିଲେ ଭୁଲିନି ସେ ଗେଟ୍ ଆଉଟ୍ ଶବ୍ଦ। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଦେଖାଅ, ଏଫଆଇଆର୍ ରଖିବା ସହ ଘଟଣା ସମ୍ପର୍କରେ ଆଲୋଚନା କର, ନଚେତ୍ ପୋଲିସ ବାବୁଙ୍କୁ ଦଣ୍ଡ ଦେବାରେ ସମୟ ଲାଗିବନି କହିଲେ ମୋହନ। ସମୟ ବଢ଼ିବା ସହ ଶାସନ କ୍ଷେତ୍ରରେ ପରିପକ୍ୱ ହେଉଛନ୍ତି ମୋହନ। ଗୋଟିଏ ପରେ ଗୋଟିଏ ବିଭାଗ ସଜାଡ଼ିବାରେ ଲାଗିଛନ୍ତି। କେଉଁଠି କଅଁଳେଇ କହୁଛନ୍ତି ତ ପୁଣି କେଉଁଠି କଡ଼ା ଚେତାବନୀ ଦେଉଛନ୍ତି। ନିଜ ହାତରେ ଥିବା ପୋଲିସ ବିଭାଗର ବାବୁମାନଙ୍କୁ ଏବେ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ଶାସନରେ ସେ ବିଧାୟକ ଥିବାବେଳେ ପୋଲିସ ବାବୁ ତାଙ୍କୁ ଯେଉଁଭଳି ବ୍ୟବହାର ଦେଖାଇଲେ, ତାଙ୍କୁ ମନେ ପକାଇବା ସହ ଲୋକଙ୍କ ସହ ଭଲ ବ୍ୟବହାର କରିବାକୁ କହିଛନ୍ତି। ଚେତାବନୀ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ବିଧାୟକ ଥିବାବେଳେ 2019ରେ ମୋତେ କେନ୍ଦୁଝର ଆଇଆଇସି ଦୁର୍ବ୍ୟବହାର କରିଥିଲେ, ଗେଟ୍ ଆଉଟ୍ କହିଥିଲେ। ତେଣୁ ପୋଲିସର ବ୍ୟବହାର ପରିବର୍ତ୍ତନ କରୁ। ସାଧାରଣ ଲୋକଙ୍କୁ ସେବା ଦେବା ପୋଲିସର କାମ। କାହାର ଚାପରେ ପଡ଼ି ପୋଲିସ ଲୋକଙ୍କ ସହ ଖରାପ ବ୍ୟବହାର କରିବା ଅନୁଚିତ। ଥାନାକୁ ଆସିଲେ ପାଣି, ଚା ଦେଇ, ସମ୍ମାନ ଦେଇ ଅଭିଯୋଗ ଶୁଣିବା ଦରକାର। ମୁଁ ଭୁକ୍ତଭୋଗୀ ହୋଇଛି, ତେଣୁ ଆଗକୁ ସେମିତି କିପରି ନ ଘଟୁ ପୋଲିସ ସେ ଦିଗରେ ଧ୍ୟାନ ଦେଉ। କଡ଼ା ମିଜାଜ ନୁହେଁ, ଲୋକଙ୍କୁ ଉତ୍ତମ ବ୍ୟବହାର ଦେଖାଅ। ନ୍ୟାୟ ପାଇଁ ଆସୁଥିବା ଲୋକଙ୍କୁ ହଇରାଣ ହରକତ ନ କରି ତୁରନ୍ତ ନ୍ୟାୟ ଦିଅ। ପୋଲିସ ବାହିନୀ ଶକ୍ତିଶାଳୀ ହେବ। ଯେଉଁ ଥାନା ଏଫଆଇଆର୍ ନେବେନି, ସେଠି ଆଇଆଇସି ସସ୍ପେଣ୍ଡ ହେବ। ଏପରିକି ରାଜଧାନୀରେ ଚୋରି ବଢ଼ୁଛି। ଏକୁଟିଆ ଘର ଛାଡ଼ି ବାହାରକୁ ଯାଉଥିବା ଲୋକଙ୍କ ଘର ଜଗିବା ଦାୟିତ୍ୱ ପୋଲିସର ବୋଲି ବୁଝାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୋହନଙ୍କୁ ତାଗିଦ ପରେ ବିଜେଡି ମାର୍କା ପେଟା ପୋଲିସଙ୍କ ଛାତି ଧଡ଼ଧଡ଼ ହେଲାଣି ବୋଲି ଚର୍ଚ୍ଚା ହେଉଛି। ଏହାସହ ଲୋକମାନେ ମୋହନଙ୍କୁ ସାବାସୀ ଦେଉଛନ୍ତି। ତେବେ ଦେଖାଯାଉ ମୋହନଙ୍କ ଚେତାବନୀ ପୋଲିସ ବାବୁଙ୍କ କାନରେ ପଶୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।